ମୁଁ ତରାଗୋ ହାଇସ୍କୁଲର ପ୍ରଧାନ ଶିକ୍ଷକ ବ୍ରଜକିଶୋର ପ୍ରଧାନ। ମୁଁ ଆଜି ଏଇ କାର୍ଯ୍ୟକ୍ରମ, ଯେଉଁ ମୋ କଥା ମୋ କାହାଣୀ ପୁସ୍ତକ, ପିଲାମାନଙ୍କର ସ୍ୱରଚିତ ପୁସ୍ତକ ଆଜି ଲୋକାର୍ପଣ ହେଲା। ଏଇ ଉତ୍ସବରେ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ପିଲାମାନଙ୍କର ପ୍ରୟାସ ଯାହା ମୁଁ ଆଶା କରିନଥିଲି, ତାହା ବାସ୍ତବ ଭାବରେ ସଫଳ ହେଇଛି। ଏଥିରେ ଆମେ ବହୁତ ଖୁସି। ଆଉ ଆପଣମାନଙ୍କୁ ମୁଁ ଏଇ ଉତ୍ସବରେ ପାଇ ଆହୁରି ମଧ୍ୟ ଅତ୍ୟନ୍ତ ଆନନ୍ଦିତ। ମୋର ସହକର୍ମୀ ଶିକ୍ଷକ, ଶିକ୍ଷୟିତ୍ରୀ, ବନ୍ଧୁ, ଆଲୁମିନି କମିଟିର ସଭାପତି, ଏସ୍ଏମ୍ଡିସିର ସଭାପତି ଆଉ କର୍ମକର୍ତ୍ତା, ସଭ୍ୟ ସଭ୍ୟା ସମସ୍ତଙ୍କୁ ମୁଁ ଏଥିରେ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମକୁ ସୁପରି ଭାବରେ, ଖୁବ୍ ଭଲ ଭାବରେ ପରିଚାଳନା କରିଥିବାରୁ ସମସ୍ତଙ୍କୁ ଆଉ ଥରେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଆଜ୍ଞା।
କେଉଁ କେଉଁ ବିଭାଗରେ ହେଲା ଏଇଟା? କେଉଁ କେଉଁ ବିଭାଗରେ ପ୍ରତିଭା ବାହାର କଲେ ଆପଣ?
ଆମର ସାହିତ୍ୟ ସୃଜନୀ ଆନୁକୂଲ୍ୟରେ ମୋ କଥା ମୋ କାହାଣୀ ବହି ଲେଖାଯାଇଛି। ଆଉ କ୍ରୀଡ଼ାଙ୍ଗନା କ୍ଲବ ମାଧ୍ୟମରେ ବିଭିନ୍ନ କ୍ରୀଡ଼ା ପ୍ରଦର୍ଶନ କରାଯାଇଛି। ଜିଜ୍ଞାସା କ୍ଲବ ମାଧ୍ୟମରେ ବିଭିନ୍ନ ବୈଜ୍ଞାନିକ ପ୍ରକଳ୍ପ ପ୍ରଦର୍ଶନ କରାଯାଇଛି। କୌଶଳୀ କ୍ଲବ ମାଧ୍ୟମରେ ଆମର ଇଣ୍ଟରନେଟ୍ ବା କମ୍ପ୍ୟୁଟରର କୌଶଳ ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଛି। ଆଉ ଗୋଟିଏ ବିଶେଷ କଥା ହେଉଛି, ଆମର 100 ପିଲାଙ୍କୁ ନେଇକରି ଦୁଇଟି ହାଉସ୍ ଗଠନ କରାଯାଇଛି। ଗୋଟିଏ ହାଉସ୍ର ନାଁ ହେଉଛି ନୀଳଗିରି, ଆଉ ଗୋଟିଏ ହାଉସ୍ର ନାଁ ହେଉଛି ଆରାବଳି। ନୀଳଗିରି ହେଉଛି ରେଡ଼୍ କଲର୍ର ଯେଉଁ ପିଲାମାନେ ଦେଖୁଛନ୍ତି, ସେମାନେ ହେଉଛନ୍ତି ନୀଳଗିରି ହାଉସ୍ର ଏବଂ ୟେଲୋ କଲର୍ର ଯେଉଁ ପିଲାମାନେ ଦେଖୁଛନ୍ତି, ସେମାନେ ହେଉଛନ୍ତି ଆରାବଳି ହାଉସ୍ର। ଆଉ ଥରେ ଧନ୍ୟବାଦ। ଆପଣମାନେ ସମସ୍ତେ ଆମମାନଙ୍କୁ ଏତେ ଉତ୍ସାହିତ କରିଥିବାରୁ ଆପଣମାନଙ୍କୁ କୃତଜ୍ଞତା ନ କରି ରହିପାରୁନି।